ନୈନା, ନେ ସମସ୍ତଙ୍କୁ ଭୋଗ ଦେଇଦେ। ନେ, ଧର ଧର।
ସୀତା ଅପା, ନୂଆ ବୋହୂଙ୍କୁ କୁହ ଠାକୁରଙ୍କ ପୂଜା ଆଉ ଆଳତି ହୃଦୟର ସହିତ କରାଯାଏ, ଏ ଇୟରପଡ଼ରେ ନୁହେଁ।
ନୈନା, ତୁ ଡରେ ନା, ସତକୁ ଡର କ'ଣ? ମୁଁ ଜାଣିଛି ତୁ ନିଶ୍ଚୟ ଦିନେ ଭଲ ବୋହୂ ଦେଖେଇବୁ ଆଉ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବୁ। ଭଲ ଚେଷ୍ଟା କରୁଛୁ ମା।
ସତରେ ସେ ସତକୁ ଡରୁନି, ଭଲ ଚେଷ୍ଟା କରୁଛି। ତାହେଲେ ମୁଁ ଗୋଟେ ଉପଦେଶ ଦେବି, ଯଦି ସତରେ ତାଙ୍କୁ ଆଳତି ଶିଖିବାର ଅଛି ତାହେଲେ ବାନିକଠୁ ଶିଖନ୍ତୁ। ୟାଙ୍କୁ କହିଦିଅ ଆମ ବାନି ବହୁତ ଭଲ ଆଳତି କରନ୍ତି ଆଉ ତାଙ୍କୁ ଭଲ ଭାବରେ ଶିଖେଇଦେବେ। ଏ ଘରର ବୋହୂ ହେବା ପାଇଁ ତାଙ୍କୁ ବହୁତ ଦିନ, ଏମିତିକି 7 ଜନ୍ମ ହୁଏତ ଲାଗିପାରେ।
ଏବେ ସାଙ୍ଗେ ସାଙ୍ଗେ ତୋ କର୍ମଫଳ ତୋତେ ମିଳିଯିବ ବାନି ଅପା।
ବାନି!
ବାନି! ଏବେ ଦୀପ ପଡ଼ିବ ବାନି ମୁଣ୍ଡ ଉପରେ। ୟେସ୍ ୟେସ୍, ଠିକ ଶିକ୍ଷା ପାଇବ ବାସ୍।
ବିରାଟ, କାର୍ତ୍ତିକ, ମରିଗଲି, ମତେ ବଞ୍ଚାଅ। ବିରାଟ, କବୀର, ମୁଁ ମରିଗଲି।
ସେଇଠୁ ଏପଟେ ଆସନି, ଗୋଟେ ଜାଗା ଠିକ ଥାଅ।
ମତେ ବଞ୍ଚାଅ, ବଞ୍ଚାଅ।
ଏମିତି ଛିଡ଼ା ହୁଅନ୍ତୁ, ବିଲକୁଲ ବି ହଲନ୍ତୁନି, ଗୋଟେ ଜାଗାରେ ସ୍ଥିର ହେଇକି ଛିଡ଼ା ହୁଅନ୍ତୁ।
ହଁ ପା, ଠିକ କଥା, ତୁ ସେଇଠି ଥା, ହଲନି କୁଆଡ଼େ।
ବଞ୍ଚାଅ ମତେ, ବଞ୍ଚାଅ ମତେ, କାର୍ତ୍ତିକ।
ଏ ର ର ର ର ର ର ର ର ର ର।
ପିଇସୀମା, ପିଇସୀମା, ହୋସ ରଖନ୍ତୁ। ପିଇସୀମା, ହୋସ ରଖନ୍ତୁ। ପିଇସୀମା, ପିଇସୀମା, ହୋସ ରଖନ୍ତୁ, ଆଖି ଖୋଲନ୍ତୁ ପିଇସୀମା।
ଉଠ ସୀତା ଅପା, ତମର କିଛି ହେଇନି, ଉଠିଯାଅ। ସାବାସ ମାନେ, ସିଚୁଏସନକୁ ତମେ ପୁଣି ଥରେ ସମ୍ଭାଳିଥିବାର। ହେଲେ ଏସବୁ ହେଲା କେମିତି?
ତୁ ଯାହାକୁ ସାବାସୀ ଦଉଛୁ ସେ ପଡ଼ିଯିବାରୁ ଏମିତି ହେଲା।
ଇଏ ତ ତେଲ, ଏଠି ତେଲ କିଏ ଢାଳିଲା?
ତୁ ତା ବୋହୂକୁ ପଚାର, ଯିଏ ମୋ ଦେହରେ ନିଆଁ ଲଗେଇବାକୁ ଚେଷ୍ଟା କରୁଥିଲା।
ନିଆଁ ଲିଭେଇବା ପାଇଁ ତ ତାକୁ ସାବାସୀ ଦେଇଦେଲ, ଆଉ ନିଆଁ ଲଗେଇବା ପାଇଁ କ'ଣ କହିବ ତମ ଫେଭରେଟ୍ ବୋହୂକୁ?
ମମ୍, ଭୁଲରେ ପଡ଼ିଯାଇଥିବ। ଏ ଘରେ ଜାଣିଶୁଣି ଏମିତି କେହି ବି କରିବେନି।
ଯଦି ଏବେ ପିଉସୀ ମାଙ୍କର କିଛି ହେଇଯାଇଥାନ୍ତା?
କିଛି ହେଇନଥାନ୍ତା, ଜମା ବ୍ୟସ୍ତ ହୁଅନି। ମୋ ଅପା ପାଇଁ ଡକ୍ଟରକୁ ଫୋନ କରୁଛି, ଡକ୍ଟର ଆସି ଚେକଅପ୍ କରିଦେବ।
ସମସ୍ତେ ନିଜ ନିଜ କାମରେ ଯାଅ ଆଉ ଜଲ୍ଦି ଠାକୁର ଘର ସଫା କର।
କବୀର, ତୁ ପିଉସୀ ମାଙ୍କୁ ତାଙ୍କ ରୁମ୍କୁ ନେଇଯା, ସେ ଚେଞ୍ଜ କରିବେ, ଜଲ୍ଦି ଯା।
ହଁ, ପିଉସୀ ମା, ତମେ ଚାଲ ମୋ ସାଙ୍ଗରେ ଆସ।
ମରୁ ମରୁ ବଞ୍ଚିଛି ଆଜି ମୁଁ। ଭଗବାନଙ୍କର ଟିକେ ଦୟା ଥିଲା ବୋଲି ମୁଁ ବଞ୍ଚିଗଲି ଆଜି। ଓହୋ, କି ଯନ୍ତ୍ରଣା ହଉଛି!
ଯାହା ହଉ, ତମର ବେଶୀ କିଛି ହେଇନି ଅପା।
ଓହୋ।
ହେଲେ କାହା ଯୋଗୁଁ ନିଆଁ ଲାଗିଲା ସେଇଟା ତ ନିହାତି ଜାଣିବା ଦରକାର।
ଦେଖୁଛୁ ନିଆଁ ଧସ ପଡି କଣ ହେଇଛି? ଏ ବିରାଟ ଯାଇଥିଲା ଡକ୍ଟର ଡାକିବା ପାଇଁ ଯେ ଏପର୍ଯ୍ୟନ୍ତ ଆସିଲାନି।
ପିଇସୀମା, ଡାକ୍ତରଙ୍କୁ ଡାକିବା କିଛି ବି ଦରକାର ନାହିଁ। ଆପଣଙ୍କର ବିଶେଷ କିଛି ହେଇନି ମ। ଏ ହଳଦୀ ଲେପ ଲଗେଇଲେ ଆପଣଙ୍କର ଯାହା ବି ପୋଡ଼ା ଜଳା ଘା ହେଇଛି ସେସବୁ କମିଯିବ।
ହେଲେ ଯାହା ବି ହଉ, ସୀତା ଅପାଙ୍କ ପାଇଁ ଆଜି ଦିନଟା ଭାରି ଶୁଭ। ପ୍ରଥମେ ସେ ଗଙ୍ଗା ଜଳରେ ସ୍ନାନ କଲେ, ଆଉ ଏବେ ବାନି ତାଙ୍କ ପାଇଁ ବଟା ହଳଦୀ ନେଇକି ଆସୁଛନ୍ତି। ଏବେ ଶରୀର ବି ଶୁଦ୍ଧ ହେଇଯିବ।
ବାନି ଅପା, ମୋତେ ସେ ଲେପ ଦିଅ, ମୁଁ ମୋ ପିସି ମାଙ୍କୁ ଲଗେଇଦେବି।
ବାह ଭାଲୋ ମୋ ଧନ।
ଯିଏ ଯେତେ ଖରାପ ଚିନ୍ତା କଲେ କ'ଣ ହବ, ଶେଷରେ ସେଇଆ ହୁଏ ଯୋଉଟା ଭଗବାନ ଚାହାନ୍ତି। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନି।
ଏବେ ତ ମୁଁ ବାସ୍ ପ୍ରଥମ ଚାଲ ଚଲେଇଛି, ସୋ ଏତେ ଶୀଘ୍ର ଫଳ ଘୋଷଣା କରିଦିଅନି। ଏବେ ତ ପୁରା ଖେଳ ବାକି ଅଛି।
ଶିଖ, ମନ ଧ୍ୟାନ ଦେଇକି ଭଲ ବୋହୂ ହବାର ଗୁଣ ସବୁ ଶିଖ, ତାପରେ ଯାଇକି ତୁ ପଟ୍ଟନାୟକ ପରିବାରର ଗୋଟେ ଆଦର୍ଶ ବୋହୂ ହେଇପାରିବୁ। ଶାଶୁଙ୍କ ସେବା କଲେ ପୁଣ୍ୟ ମିଳେ।
ହ୍ୟାଲୋ।
ପ୍ଲାନ୍ ଫେଲ୍ ହେଇଗଲା ମୋର। ବାନିକୁ ମଜା ଚଖାଇବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାନ୍ଟେ ଥିଲା, ବଟ୍
ଏଇ ତୁ କି କଥା କହୁଛୁ କହିଲୁ? ତୁ କ'ଣ କଲୁ କହିଲୁ? ମୁଁ କ'ଣ ତୋ ସାଥିରେ ନାହିଁ? ଏ ବାନିର କ୍ଷତି କରିବାକୁ ଯାଇ ତୁ ମତେ ବିପଦରେ ପକେଇଦେଲୁ। ତୁ କେମିତି କରିପାରିଲୁ ଏମିତି?
ପିଉସୀ ମା, ନୈନା, ତମେ ଦି ଜଣ ନିଜ ଭିତରେ ଝଗଡ଼ା କରୁଛ?
ନାଇଁ ତ। ହଁ ଆଜ୍ଞା, ନାଇଁ ମାନେ ସେ ଆକ୍ଚୁଆଲି କଥା କ'ଣ କି ମୁଁ କାଲିଠୁ 2 ଦିନ ପର୍ଯ୍ୟନ୍ତ ଛୁଟିରେ ଅଛି। ଆଜ୍ଞା, ଆପଣଙ୍କର ଯାହା ବି ଅପଡ଼େଟ୍ ନେବାର ଅଛି ଆପଣ ସରିତା ଆଉ ଜୁଗୁନଙ୍କ ଠାରୁ ନେଇପାରିବେ। ମୁଁ ଗଲେ ଆମେ କଥା ହେବା ଭଲରେ। ଆଜ୍ଞା, ଠିକ୍ ଅଛି, ବାଏ। ଦେବିକା ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ନେନା ଆଉ କବୀର ସେ ଦୁଇ ଜଣ ତାଙ୍କର ଭୁଲ ବୁଝିପାରିଛନ୍ତି, ଆଉ ମୋର ବିଶ୍ୱାସ ଅଛି ସେମାନେ ସୁଧୁରି ଯିବେ। ସେଇଥିପାଇଁ ତ ମୁଁ 2 ଦିନ ଛୁଟି ବି ନେଇଛି।
ବାନି, କବୀର ଆଉ ନେନାଙ୍କ ପାଇଁ ମୋର ଚିନ୍ତା ନାହିଁ, ମୋର ଚିନ୍ତା ତମ ପାଇଁ।
ଦେବିକା ମ୍ୟାମ୍, ଏଇଟା ତ ଗୋଟେ ସାଧାରଣ କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ କି ମୁଁ ଠିକ୍ ଅଛି, ମା ଦୁର୍ଗାଙ୍କ କୃପାରୁ ସବୁକିଛି ଠିକ୍ ଅଛି।
ବାନି, ଆଜି ଯାହା ସବୁ ହେଲା ସେସବୁ ତମ କ୍ଷତି ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା, ଓଲଟା ସୀତା ଅପାଙ୍କ ଉପରେ ପଡ଼ିଗଲା।
ହେଲେ ଦେବିକା ମ୍ୟାମ୍, ସେତେବେଳେ କେହି କିଛି ବି ଲକ୍ଷ୍ୟ କରିନାହାନ୍ତି। ଏସବୁ କ'ଣ ହେଲା, କେମିତି ହେଲା, କେମିତି ମୋ ପାଦ ଖସିଗଲା।
ଏକ୍ଜାକ୍ଟଲି, ମୋର କେବଳ ସନ୍ଦେହ ନୁହେଁ, ମୋର ପୁରା ବିଶ୍ୱାସ ଏସବୁ କାମ ନେନାର, ଆଉ ସେ ହିଁ ତେଲ ଢାଳିଛି। କିନ୍ତୁ ଅଫସୋସ, ଆମ ପାଖରେ କୌଣସି ପ୍ରମାଣ ହିଁ ନାହିଁ। କିନ୍ତୁ ଆମେ ଦୁହେଁ ଜାଣିଛେ ଏ ଛୋଟ କାମ କେବଳ ନେନା ହିଁ କରିପାରିବ।
ନାଇଁ ଦେବିକା ମ୍ୟାମ୍, ସେମିତି
ବାସ୍ ବାନି, ସେ ବଦମାସ ଝିଅର ଦୋଷ ଘୋଡ଼ାଇବା ପାଇଁ ତମେ ଜମା ବି ଚେଷ୍ଟା କରନି। ସେ ତମ ଭଉଣୀ ସତ, କିନ୍ତୁ ତମକୁ ସେ ଏବେ ବି ପସନ୍ଦ କରେନି, ଘୃଣା କରେ।
ବୁଦ୍ଧି ନାହିଁ ତାର। ସେ ତା ପାଇଁ ଯୋଉଟା ଭଲ ଭାବୁଛି ଆଉ ତା ଚକ୍କରରେ ସେ କ'ଣ କରୁଛି ସେ ନିଜେ ବି ଜାଣିପାରୁନି, ନିଜେ ବି ବୁଝିପାରୁନି।
ବହୁତ ଭୟଙ୍କର ସିଏ, ତାଠୁ ସାବଧାନ ରୁହ। ତମେ ବୁଝିପାରୁନ ବାନି, ବୁଝିଲା ସୁଝିଲା ଶତ୍ରୁ ବରଂ ତାଠୁ ଭଲ, କିନ୍ତୁ ତା ଭଳି ବୋକା ଶତ୍ରୁ ଯିଏ ତମକୁ ଛୋଟ ଦେଖିବା ପାଇଁ ଏ ଘରର ମାନ ମର୍ଯ୍ୟାଦାକୁ ବାଜିରେ ଲଗେଇ ଦେଇପାରେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଏଇଟା ହେଉଛି ମୋ ଶାଶୁଘର। ପଟ୍ଟନାୟକ ପରିବାରର ମାନ ମର୍ଯ୍ୟାଦା ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ଏଇଟା ମୋର ଆପଣଙ୍କୁ ଶପଥ। ଆରେ କଢ଼େଇ ବସେଇ ଦେଲାଣି, ଭଲ କଲା।
ପୋଲିସ ବାବୁଆଣୀ, ଆପଣ ଏସବୁ କାମ କାହିଁ କରୁଛନ୍ତି? ଆଜି ତ ବଡ଼ ବୋହୂଙ୍କ ରୋଷେଇ ନା?
ହଁ, ସିଏ ଘରର ନୂଆ ବୋହୂ, ଆଉ ଗୋଟେ ବଡ଼ ଯାଆ ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୁଁ ତାକୁ ସବୁ କାମ ଶିଖେଇବି।
ଶାଶୁଘର କାମ, ବାପଘର କାମ, ସ୍ୱାମୀଙ୍କ କାମ, ସେଥିରେ ବି ପୁଣି ଅଫିସ କାମ, ଏସବୁ ଭିତରେ ବି ଆପଣ ନୂଆ ବୋହୂଙ୍କୁ କେମିତି ଖିଆଲ ରଖିବେ?
ହଁ, ଯାହା ହେଲେ ବି ସିଏ ହେଉଛି ମୋର ସାନ ଭଉଣୀ। ନୀନା।
ଓ ଅପା, ମୁଁ ତମକୁ ଡରେଇ ଦେଲି କି?
ନୀନା, ତୁ? ନୀନା, ତୋର ଏଠିକି ଆସିବା କ'ଣ ଦରକାର ଥିଲା?
କଥା କ'ଣ କି, ସୀତା ପିସି କହିଲେ ଆଜି ଘରେ ମୋ ପ୍ରଥମ ରୋଷେଇ। ମୁଁ ଜାଣିଛି କାଲି ରାତି ଘଟଣା ପରେ ତମେ ମୋ ଉପରେ ରାଗିଛ। ମୁଁ ତମକୁ ରାଗରେ ବହୁତ କିଛି ଉଲ୍ଟା ସିଧା କହିଦେଇଥିଲି। ହେଲେ ବିଶ୍ୱାସ କର, କାଲି ରାତି ସାରା ସେ କଥା ଭାବି ଭାବି ମୁଁ ଜମା ବି ଶୋଇପାରିନି। ମୋତେ ଜମା ବି ନିଦ ହେଲାନି। ମୁଁ ତମର କ୍ଷତି କରିବା ପାଇଁ ଜମା ବି ଚେଷ୍ଟା କରୁନଥିଲି। ଆରେ ମୁଁ କେବେ ବି ସେମିତି କରି ହିଁ ପାରିବିନି। ବାନି ଅପା, ମୁଁ ଜାଣିଛି ଆମ ଭିତରେ ଏବେ ସବୁକିଛି ଠିକ୍ ହେଇନି, ହେଲେ ଏବେ ମୁଁ ଭଲସେ ବୁଝିପାରୁଛି ମୋତେ ତମ ସହ ମିଶିକି ଏ ଘରେ ଆଦର୍ଶ ବୋହୂ ହେଇକି ରହିବାକୁ ପଡ଼ିବ।
ନୀନା, ତୁ ତ ମୋତେ ଘରୁ ବାହାର କରିଦେଇକି ମୋ ଜାଗା ନେବା ପାଇଁ ଚାହୁଁଥିଲୁ, ମୋତେ ଚ୍ୟାଲେଞ୍ଜ ବି କରିଥିଲୁ।
ରାଗ ହିଁ ମୋର ଜୀବନର ସବୁଠୁ ବଡ଼ ଶତ୍ରୁ। ପିଲାଳିଆମିରେ ମୁଁ ବହୁତ ବଡ଼ ବଡ଼ କଥା କହିଦେଇଥିଲି, ହେଲେ ତୁମେ ବିଶ୍ୱାସ କର, ମୋ ମନ ଭିତରେ ସେମିତି କିଛି ବି ନାହିଁ। ତମେ ତ ଭଲସେ ଜାଣିଛ ମୋ ପିଲାଦିନରୁ ହିଁ ଏମିତି। ମୁଁ ରାଗ ଆଉ ଜିଦିରେ କ'ଣ ଗୋଟେ ହଠାତ୍ରେ କରିବସେ। ବୋଧେ ମା ମୋତେ କିଛି ନ କହି ବହୁତ ଗେହ୍ଲାରେ ବଡ଼ କରିଥିଲେ, ସେଥିପାଇଁ ଓନ୍ଲି ଚାଇଲ୍ଡ ନା। ତମେ ମୋ ମାଆଙ୍କୁ ପଚାରିପାର, ମୁଁ ବହୁତ ଜଲ୍ଦି ରାଗିଯାଏ ଆଉ ତାପରେ ସାଙ୍ଗେ ସାଙ୍ଗେ ବୁଝିକିରି ଅନୁତାପ ବି କରେ।
ନୀନା, ମୁଁ ନା ତୋ ଉପରେ ବିଶ୍ୱାସ କରିପାରୁନି, କାରଣ ତୁ ଆଜି ଗୋଟେ କଥା କହୁଛୁ, କାଲି ପୁଣି ଆଟିଟ୍ୟୁଡ୍ ଦେଖେଇକି ସେଇ କଥାକୁ।
ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଉ ମୋତେ ଗୋଟେ ସୁଯୋଗ ଦିଅ। ଦେଖ, ମୁଁ ତମକୁ ସାହାଯ୍ୟ କରି ମୋ ପ୍ରଥମ ରୋଷେଇ ପୁରା କରିବି। ମୁଁ ହୃଦୟରୁ ଚାହୁଁଛି ଏ ପରିବାର ମୋତେ ଆକ୍ସେପ୍ଟ କରୁ, ଖାସ୍ କରିକି ଦେବିକା ମ୍ୟାମ୍। ବାନି ଅପା, ଏବେ ତମେ ଯାହା କହିବ ମୁଁ ସେୟା ହିଁ କରିବି।
ଥାଉ ଥାଉ, ସେ କିଛି ହେଇନି, ମୁଁ ନଡ଼ିଆ ତେଲ ମାରିଲେ ଭଲ ହେଇଯିବ। ମୋ ଟେନସନ୍ ଏଇଟା କି ରୋଷେଇ ଘରେ କିଛି ପୋଡ଼ିଯିବାଟା ହେଉଛି ଅଶୁଭ।
ତମ ହାତରେ କେବେ ବି କିଛି ଅଶୁଭ ହେଇପାରିବନି। ନାଇଁ ନାଇଁ, ତମେ ଏଇ ଆଙ୍ଗୁଠିରେ ଆଉ କିଛି ବି କରିପାରିବନି। ସତ କଥା, ମୁଁ ରୋଷେଇ ଜାଣିନି, ହେଲେ ଦେଖ ତମେ ମୋତେ ବତେଇ ଦିଅ, ମୁଁ ଠିକ୍ ସେମିତି ସେମିତି କରିବି। ମୁଁ ପୋହା ବନେଇଦେବି, ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ ଆଉ ମୋତେ ଆଦର୍ଶ ବୋହୂ ମାନିବେ।
ବାନି ଭଲ କଥା କହୁଛି ସେ, ନେନାକୁ ଥରେ ସୁଯୋଗ ଦେ।
ନିଶ୍ଚୟ ପିଉସୀମା, ନେନାକୁ ଗୋଟେ ସୁଯୋଗ ମିଳିବା ଉଚିତ।
ତୋର ପ୍ରଥମ ରୋଷେଇରେ ତୁ ସବୁ କାମ ସେ ବାନି ହାତରେ କରେଇବୁ, ଆଉ ହଁ, ତୁ ଦେଖିବୁ ସେ ସବୁ କାମ ଠିକଠାକ କରୁଛି କି ନାହିଁ।
ମୋ ପ୍ରଥମ ରୋଷେଇରେ କିଛି ଗୋଟେ ବଡ଼ କାଣ୍ଡ ହେବା ଦରକାର, ମାନେ ଗୋଟେ ବଡ଼ ଧମାକା, ଯାହାର ସବୁ ଦୋଷ ବାନି ଉପରକୁ ଯିବ।
ହଁ, ବାନି ଯେତେବେଳେ ଚଟାପଟ ଖାଇବା ବନେଇବ ସେତେବେଳେ ତୁ ସେଥିରେ ଅନ୍ୟ ଜିନିଷ ମିଶେଇ ଦେବୁ, ଆଉ ସେ ଖରାପ ଜିନିଷ ମିଶେଇବା ଦୋଷ ବାନି ମୁଣ୍ଡରେ ଲଦା ହେବ।
ଘରେ ଗୋଟେ ବଡ଼ ଭୂମିକମ୍ପ ଆସିଯିବ ଯେତେବେଳେ ବାନି ଦ୍ୱାରା ଭୁଲ ହେବ।
ହଁ, ସବୁ ନିର୍ଭର କରୁଛି ତୁ ଏଥିରୁ କେତେ ପରିମାଣରେ ମିଶେଇବୁ। ଆଉ ହଁ, ଏଥିରୁ ତୁ ଅଳ୍ପ ମିଶେଇବୁ। ମନେ ରଖ, ଆମର ଉଦ୍ଦେଶ୍ୟ ବାନିକୁ ଫସେଇବା ଆଉ ସମସ୍ତଙ୍କ ନଜରରେ ତାକୁ ଛୋଟ କରିବା।